ବାଂଲାଦେଶୀ ଅନୁପ୍ରବେଶକାରୀକୁ ନେଇ କିଛି ଦିନ ହେବ ରାଜ୍ୟ ତଥା ଦେଶରେ ଧରପଗଡ଼ ଆରମ୍ଭ ହୋଇଥିଲା। ଯେତେବେଳେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଉତ୍ତେଜନା ଲାଗିକି ରହିଲା, ତା ପରଠାରୁ କେନ୍ଦ୍ର ସରକାର ପୁରା ଶକ୍ତ ହେଲେ ଏ ବିଷୟ ଉପରେ ଏବଂ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ। ଗୋଟେ ଟିମ୍ ଗଠନ କରାଗଲା, ସେଥିରେ ପୁଲିସ ମାନେ ଯିବେ ଏବଂ ବାଂଲାଦେଶ ଯେଉଁ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କୁ ଚିହ୍ନଟ କରିବେ। ଏ କଥା ଚାଲୁଥିଲା। ତାପରେ ଏଇ 2 ଦିନ ତଳେ ଝାରସୁଗୁଡ଼ାରେ କିଛି ପଶ୍ଚିମବଙ୍ଗୀୟ ଶ୍ରମିକଙ୍କୁ ବର୍ତ୍ତମାନ ଝାରସୁଗୁଡ଼ାରେ ଅଟକ ରଖାଯାଇ ତାଙ୍କ ପରିଚୟପତ୍ର ଯାଞ୍ଚ କରାଯାଉଛି ଏବଂ ଏହି ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାର୍ଚ୍ଚ ମାସରେ ମଧ୍ୟ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ, ଗୋଟେ ତଥ୍ୟ ଦେଇଥିଲେ ଯେ ବାଂଲାଦେଶୀ ଅନୁପ୍ରବେଶକାରୀ 3738 ଜଣ ଚିହ୍ନଟ କରାଯାଇଛି। କିନ୍ତୁ ଯେତେବେଳେ ଯାଞ୍ଚ କରାଯାଉଛି, ଏହାକୁ ସହିପାରିଲେ ନାହିଁ ତୃଣମୂଳ କଂଗ୍ରେସର ନେତ୍ରୀ ମହୁଆ ମୋଇତ୍ରା। ସିଏ ଭିଡ଼ିଓରେ ଏପରି ଭାବରେ ତାଙ୍କର ମତ ରଖିଲେ ଯାହା ଓଡ଼ିଶାବାସୀଙ୍କୁ ଶକ୍ତ ଧକ୍କା ଲାଗିଛି ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଗୋଟେ ଉତ୍ତେଜନା କରିବା ପାଇଁ ବୟାନକୁ ଗୋଟିଏ ତାର ଆଧାର କରାଯାଇପାରିବ। କାରଣ ଯେଉଁ ପ୍ରକାର ଭାବରେ ସିଏ ଟାର୍ଗେଟ କରୁଛନ୍ତି ଏବଂ କହୁଛନ୍ତି, ଯେପରି ଭାବରେ କହୁଛନ୍ତି ଯେ ଆମର ଆପଣଙ୍କର ଯେତିକି ଅର୍ଥ ପର୍ଯ୍ୟଟକମାନଙ୍କରୁ ଉପାର୍ଜନ ହେଉଛି, ତାର ଅଧା ଆମ ପଶ୍ଚିମବଙ୍ଗର ପର୍ଯ୍ୟଟକମାନଙ୍କ ପାଇଁ ହିଁ ହେଉଛି। ଯଦି ଏପରି କରିବ ତାହେଲେ ଆମ ଲୋକ ସେଠିକି ଯିବେ ନାହିଁ। ଏ ପ୍ରକାର ବୟାନ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଆପଣଙ୍କର ଭାରତୀୟ ଜନତା ପାର୍ଟି ସହିତ ପଲିଟିକାଲି ମତଭେଦ ଥାଇପାରେ, ଆପଣ ଭାରତୀୟ ଜନତା ପାର୍ଟିକୁ ଅନ୍ୟ ବିଷୟରେ ଟାର୍ଗେଟ କରିପାରନ୍ତି, କିନ୍ତୁ ଓଡ଼ିଶାକୁ ଏଠି ପୁରେଇବା କେତେ ଦୂର ଠିକ୍? ଯଦି ଆପଣଙ୍କର ଅଭିଯୋଗ ଅଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରିବେ, ଆପଣ ଜଣେ ସାଂସଦ ହୋଇ ଚିଠି ଲେଖିପାରିବେ, ନିବେଦନ କରିପାରିବେ। ଏପରି ଭାବରେ ଗରମ ଭାବରେ ଭାଷଣ ଦେବା ଏହା କ'ଣ ଦର୍ଶାଉଛି? ଏହା ଦେଶର ସୁରକ୍ଷା ପାଇଁ ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ଗାଇଡ଼ଲାଇନ୍ ଆଣିଛନ୍ତି, ଆଦେଶ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦେଶର ସୁରକ୍ଷା ଯେତେବେଳେ କଥା ଉଠୁଛି, ଏଥିରେ ପୁଲିସ ତାର କାର୍ଯ୍ୟ କରିବ ଏବଂ ଯଦି ଆପଣଙ୍କର କୌଣସି ଅଭିଯୋଗ ଅଛି, ଆପଣ ସରକାରଙ୍କୁ ଚିଠି ଲେଖିପାରିବେ, ଆପଣଙ୍କ ମୁଖ୍ୟମନ୍ତ୍ରୀ କହିପାରିବେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ। ଏବଂ ଏହା ନ କହିକି ନବୀନ ପଟ୍ଟନାୟକ ବେଳୁ ଏହା ହୋଇନଥିଲା, ବିଜେପିର ଗୋଟିଏ ବର୍ଷରେ ଆମେ ଏହା ଦେଖିବାକୁ ପାଇଛୁ, ଏହା ଗୋଟିଏ ଅନ୍ୟ ବାର୍ତ୍ତା ଦେଉଛି। ପ୍ରଥମେ ଜାଣନ୍ତୁ ଯେ ମହୁଆ ମୋଇତ୍ରା କ'ଣ କହିଛନ୍ତି। ସେ ପ୍ରଥମେ କହିଛନ୍ତି ଯେ ପଶ୍ଚିମବଙ୍ଗ ତଥା ତାଙ୍କ ନିର୍ବାଚନ ମଣ୍ଡଳୀରୁ ଆସିଥିବା 400ରୁ ଅଧିକ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଝାରସୁଗୁଡ଼ାରେ ଅଟକ ରଖାଯାଇଛି। ତା ମଧ୍ୟରେ ତାଙ୍କ ନିର୍ବାଚନ ମଣ୍ଡଳୀରେ 23 ଜଣ ଅଛନ୍ତି। କାଗଜପତ୍ର ଯାଞ୍ଚ ନାଁରେ ସଭିଙ୍କୁ ବେଆଇନ ଭାବେ ଅଟକ ରଖାଯାଇଛି। ସେମାନଙ୍କୁ ଶୀଘ୍ର ମୁକ୍ତି କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର ଏସ୍ପି ଝାରସୁଗୁଡ଼ାର ଏସ୍ପିଙ୍କ ସହିତ କଥା ହୋଇଛନ୍ତି। ପରିଚୟପତ୍ର ସମ୍ପର୍କିତ ଦସ୍ତାବିଜ ଯାଞ୍ଚ କରାଯାଉଥିବା କୁହାଯାଉଛି। ସ୍ପଷ୍ଟ ଭାବେ କହିବାକୁ ଚାହେଁ, ସମସ୍ତ 23 ଜଣ ଶ୍ରମିକଙ୍କର ଆଧାର କାର୍ଡ଼ ଓ ଅନ୍ୟାନ୍ୟ ସରକାରୀ ପରିଚୟପତ୍ର ରହିଛି। ତେଣୁ ସେମାନଙ୍କୁ ଅଯଥାରେ ହଇରାଣ କରାଯାଉଛି। ପୂର୍ବରୁ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡି ସରକାରରେ ଏଭଳି ସ୍ଥିତି ଦେଖିବାକୁ ମିଳୁନଥିଲା। ମାତ୍ର ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ଭିତରେ ବାରମ୍ବାର ଏଭଳି ଦେଖିବାକୁ ମିଳୁଛି। ଓଡ଼ିଶାରେ ପର୍ଯ୍ୟଟନରୁ ଯେତିକି ରାଜସ୍ୱ ଆସୁଛି, ତାହାର 50% କେବଳ ବଙ୍ଗୀୟ ପର୍ଯ୍ୟଟକଙ୍କ ଠାରୁ ଆସୁଛି। ବଙ୍ଗୀୟ ଶ୍ରମିକ ଏପରି ହଇରାଣ ହେଲେ ଯଦି ଆଗକୁ ପର୍ଯ୍ୟଟକ ଓଡ଼ିଶା ଯିବା ବନ୍ଦ କରିଦେବେ, ତେବେ କ'ଣ ହେବ? ଏ ଦିଗରେ ସରକାର ଥରେ ଚିନ୍ତା କରନ୍ତୁ, ଏଭଳି କହିଛନ୍ତି ମହୁଆ ମୋଇତ୍ରା। କି ପ୍ରକାର ଧମକ ଦେଉଛନ୍ତି ଆପଣ ଏଥର ଦେଖନ୍ତୁ। ଯଦି ଆପଣଙ୍କର ସତ୍ସାହସ ଅଛି, ତାହେଲେ ବଙ୍ଗୀୟ ଲୋକଙ୍କୁ ପୁରୀ ଆସିବାକୁ ମନା କରିଦିଅନ୍ତୁ। ଆପଣଙ୍କର ସତ୍ତା ପଳାଇବ, ଆପଣଙ୍କର ସରକାର ପଳାଇବ। ଏ ହେଉଛି ଜଗନ୍ନାଥଙ୍କର ମାଟି। ଜଗନ୍ନାଥଙ୍କ ମାଟିକୁ କେହି ଆସିବାକୁ କାହାକୁ କେହି ଅଟକେଇ ପାରିବେ ନାହିଁ, ଆପଣ ଜାଣିଦେବା ଦରକାର। ପଲିଟିକାଲି ଟାର୍ଗେଟ କରିବା ଅଲଗା କଥା। ଆପଣ ନବୀନ ପଟ୍ଟନାୟକ ସରକାର କ'ଣ ହେଉଥିଲା, କ'ଣ ହେଉନଥିଲା, ତା ଆପଣ ଆଉ ଗୋଟେ ମଞ୍ଚରେ କହିପାରିବେ। ଭାରତୀୟ ଜନତା ପାର୍ଟି ସହିତ ଆପଣଙ୍କର ପଲିଟିକାଲି ମତଭେଦ ଥାଇପାରେ, କିନ୍ତୁ ଓଡ଼ିଶାକୁ ତାହା ଭିତରକୁ ଆଣିବା ଏହା ବିଲକୁଲ ଗ୍ରହଣୀୟ ନୁହେଁ। ଉତ୍ତରାଞ୍ଚଳ ପୁଲିସ ଆଇଜି ହିମାଂଶୁ ଲାଲ ମଧ୍ୟ ତାଙ୍କ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଜାତୀୟ ସ୍ୱାର୍ଥ ଓ ସୁରକ୍ଷା ସହ ସାଲିସ କରାଯାଇପାରିବ ନାହିଁ ବୋଲି ସେ ସ୍ପଷ୍ଟ ଲେଖିଛନ୍ତି। ଏ ବ୍ୟକ୍ତିଙ୍କୁ ଯେଉଁ ସ୍ଥାନରେ ଅଟକା ରଖାଯାଇଛି, ସେଠାରେ ପର୍ଯ୍ୟାପ୍ତ ଖାଦ୍ୟ, ପାଣି, ସ୍ୱଚ୍ଛତା ଓ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ଏବଂ ଏହା ଆଇନ ଓ ଦେଶର ସୁରକ୍ଷାକୁ ସୁନିଶ୍ଚିତ କରିବା ଘଟଣା ଅଟେ। ଯେଉଁମାନଙ୍କ ନିକଟରେ ବୈଧ ଦସ୍ତାବିଜ ଅଛି, ସେମାନେ ମଧ୍ୟ କେତେକ ଫେରିଗଲେଣି ଏବଂ ଫେରିବାର ପ୍ରକ୍ରିୟା ଚାଲିଛି।
ଏହା ଆଗରୁ ମଧ୍ୟ ଏଭଳି ଚାଲେ। ହିମାଂଶୁ ଲାଲଙ୍କ କହିବା କଥା, ଇଏ ଗୋଟେ ପ୍ରକ୍ରିୟା। ତେଣୁ ମହୁଆ ମୋଇତ୍ରା କିପରି ଭାବରେ ଗରମ ହୋଇ ଓଡ଼ିଶା ସରକାରକୁ ଗୋଟେ ଧମକ ଦେଲା ଭଳିଆ କଥା କହୁଛନ୍ତି, ନିଆଁରେ ଘିଅ ଢାଳିଲା ଭଳିଆ କଥା କହୁଛନ୍ତି, ଏହା ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। କେତେକ ସୋସିଆଲ ମିଡ଼ିଆରେ ବି ଚର୍ଚ୍ଚା ହେଉଛି ଯେ ମହୁଆ ମୋଇତ୍ରା ଓଡ଼ିଶାର ବୋହୂ ହୋଇସାରିଲେଣି। କିଏ କହୁଛନ୍ତି ପିନାକୀ ମିଶ୍ର ତାକୁ ଏବେ ବିବାହ କରୁଛନ୍ତି, ସେ ଓଡ଼ିଶାର ବୋହୂ। ଏସବୁ କଥା ଚାଲିଛି। ଏସବୁ କଥାରେ କିଛି ବାସ୍ତବତା ନାହିଁ, ଏସବୁ ଯାତ୍ରା କଥା। ପ୍ରସଙ୍ଗକୁ ଆସିବା ଦରକାର। ଭାରତୀୟ ଜନତା ପାର୍ଟିର ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, କାହାରିକୁ ବେଆଇନ ଭାବେ ଅଟକ ରଖାଯାଇ ନାହିଁ। ଭାରତ ସରକାରଙ୍କ ଆଇନ ଆଧାରରେ ପୁଲିସ ପରିଚୟପତ୍ର ସମ୍ପୃକ୍ତ ପ୍ରମାଣପତ୍ର ଯାଞ୍ଚ କରୁଛନ୍ତି। ଯାହାର କାଗଜପତ୍ର ଓ ପରିଚୟପତ୍ର ଥିବ, ତାଙ୍କୁ ଛଡ଼ା ଦିଆଯିବ। ମାତ୍ର ଯିଏ ବେଆଇନ ଅନୁପ୍ରବେଶ କରିଥିବେ, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଦେଶର ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେଣୁ ଟିଏମ୍ସି ସ୍ପଷ୍ଟ କରୁ, ତାଙ୍କ ଦଳ ଦେଶବାସୀଙ୍କ ସପକ୍ଷରେ ମତ ଦେବେ ନା ଭୋଟ ବ୍ୟାଙ୍କ ପାଇଁ ବାଂଲାଦେଶୀଙ୍କ ସପକ୍ଷରେ ଅଛନ୍ତି। ଏକଥା ଟଙ୍କଧର ତ୍ରିପାଠୀ ସିଧା ସିଧା ମହୁଆ ମୋଇତ୍ରାଙ୍କ ତାଙ୍କ ଯେଉଁ ମତ ଦେଇଥିଲେ, ତାଙ୍କ ଉପରେ ସେ ପ୍ରତିକ୍ରିୟା ରଖିଛନ୍ତି। ଆମେ ଆଉ ଗୋଟେ କଥା କହିବାକୁ ଚାହୁଁ ଯେ ମହୁଆ ମୋଇତ୍ରା ଯେଉଁ କଥା କହୁଛନ୍ତି, ସେ ବି ଜାଣିବା ଦରକାର ଯେ କାହିଁକି ଏସବୁ ଯାଞ୍ଚ ବି କରାଯାଉଛି। ଯାଞ୍ଚ କରିବାର ବି ଏଥିରେ ଆଧାର ଅଛି, ଏଥିରେ ବି କିଛି ଯଥାର୍ଥ ଅଛି। କାହିଁକି ସବୁବେଳେ ନା ସବୁବେଳେ ବାଂଲାଦେଶୀ ଅନୁପ୍ରବେଶୀଙ୍କ ଉପରେ ମଧ୍ୟ କେତେବେଳେ ପ୍ରଶ୍ନ ଚିହ୍ନ ଛିଡ଼ା ହୁଏ, କେତେବେଳେ ତାଙ୍କ ଉପରେ ମଧ୍ୟ ଅଭିଯୋଗ ଆସେ। କିଛି ଦିନ ତଳେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ବାପ ପୁଅକୁ ଯେଉଁ ଜାଳି ଦେଇ ମାରିଦେଲେ, ଯିଏ ଅଭିଯୁକ୍ତ ଥିଲେ ଝାରସୁଗୁଡ଼ା ଧରା ପଡ଼ିଥିଲେ, ହିନ୍ଦୁସ୍ତାନ ଟାଇମ୍ସରେ ଖବର ବାହାରିଥିଲା। ତେଣୁ ଆପଣ ଯଦି ପ୍ରଶ୍ନ ପଚାରିବାର ଥିଲା ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାର୍ଚ୍ଚ ମାସରେ ଯେଉଁ ତଥ୍ୟ ଦେଲେ, 3738 ଜଣ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଛି, ଆପଣ ପଚାରି ପାରିଥାନ୍ତେ କେତେ ଜଣଙ୍କୁ ଆପଣ ଫେରାଇଲେଣି, କେତେ ଜଣ ଆପଣଙ୍କୁ ବିଦା କଲେଣି, ଏକଥା ପଚାରି ପାରିଥାନ୍ତେ। କିନ୍ତୁ ଏପରି ବୟାନ ଦେଇକି ନିହାତି କ୍ରମେ ଆପଣ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଗୋଟେ ତିକ୍ତତା ସୃଷ୍ଟି କରୁଛନ୍ତି। ଏ ତିକ୍ତତାରୁ ଦୂରେଇ ରହିବା ଦରକାର। ଯେଉଁ କହୁଛନ୍ତି ଯେ ବଙ୍ଗୀୟମାନେ, ବଙ୍ଗୀୟ ପର୍ଯ୍ୟଟକମାନେ ଆଉ ଓଡ଼ିଶା ଯିବେ ନାହିଁ, ଓଡ଼ିଶାର ଆର୍ଥିକ ଆଉ ଉପାର୍ଜନ ହୋଇପାରିବ ନାହିଁ, ଓଡ଼ିଶା ଯେଉଁ ଅର୍ଥ ଏଥିରୁ ଉପାର୍ଜନ କରୁଛି ଆମ ପର୍ଯ୍ୟଟକ ପାଇଁ କରୁଛି। ତେଣୁ ଆପଣ ବି ଚିନ୍ତା କରନ୍ତୁ, ଥରେ କହିକି ଦେଖନ୍ତୁ, ଥରେ ମନା କରିଦିଅନ୍ତୁ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଯେ ଜଗନ୍ନାଥଙ୍କ ମାଟିକି ଯାଆନ୍ତୁ ନାହିଁ। ତାପରେ ଆପଣ ଜାଣିପାରିବେ ଏ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାର ପ୍ରତିଫଳନ କ'ଣ ହେବ। ତେଣୁ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।